ନମସ୍କାର, ଶୁଭ ସନ୍ଧ୍ୟା। ଆପଣଙ୍କୁ ଖବର କଲେକ୍ଟରକୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣଙ୍କ ପାଇଁ ରହିଛି କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। 2ରୁ +2 ପ୍ରାକ୍ଟିକାଲ ପରୀକ୍ଷା, ଆସନ୍ତା 28ରୁ ମିଳିବ ଆଡ଼ମିଟ୍ କାର୍ଡ଼। 2024 +2 କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ପ୍ରାକ୍ଟିକାଲ ପରୀକ୍ଷା ଆସନ୍ତା ଜାନୁଆରୀ 2ରୁ ଆରମ୍ଭ ହେଉଥିବା ବେଳେ ସମସ୍ତ ଥିଓରି ପରୀକ୍ଷା ଫେବୃଆରୀ 16ରୁ ଆରମ୍ଭ ହେବ। ପୂର୍ବରୁ ଫର୍ମ ପୂରଣ ପ୍ରକ୍ରିୟା ଶେଷ ହୋଇଥିବା ବେଳେ କିଛି ଛାତ୍ରଛାତ୍ରୀ ଫର୍ମ ପୂରଣରୁ ବଞ୍ଚିତ ହୋଇଥିଲେ। ତେଣୁ ଫର୍ମ ପୂରଣ ଲାଗି ଶେଷ ସୁଯୋଗ ଡିସେମ୍ବର 20ରୁ 22 ତାରିଖ ପର୍ଯ୍ୟନ୍ତ 3 ଦିନ ଦିଆଯାଇଥିଲା। ଏହି 3 ଦିନ ମଧ୍ୟରେ 1800 ପିଲା ଫର୍ମ ପୂରଣ କରିଛନ୍ତି। ତେବେ ଆଉ ଫର୍ମ ପୂରଣ କରିବାକୁ ସୁଯୋଗ ଦିଆଯିବ ନାହିଁ ବୋଲି ସୂଚନା ରହିଛି। ବୟସ୍କ ଓ ଏକାଧିକ ରୋଗରେ ପୀଡ଼ିତ ରୋଗୀଙ୍କୁ ମାସ୍କ ପିନ୍ଧିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ। ଦେଶରେ କରୋନା ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। କେରଳରେ ବଢ଼ୁଥିବା କରୋନା ସଂକ୍ରମଣ ପୂରା ଦେଶରେ ଚିନ୍ତା ବଢ଼ାଇ ଦେଇଛି। ନୂଆ ଭ୍ୟାରିଏଣ୍ଟ JN1 ପାଇଁ ଦେଶରେ କରୋନା ଗ୍ରାଫ ପୁଣି ଉପରମୁହାଁ ହେବାରେ ଲାଗିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ 252ଟି କରୋନା ମାମଲା ଆସିଛି। ଅନ୍ୟପଟେ ଓଡ଼ିଶାରେ ମଧ୍ୟ ଗତ 24 ଘଣ୍ଟା ମଧ୍ୟରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ 3 ତାରିଖରେ ଶେଷ ଥର ପାଇଁ ଓଡ଼ିଶାରେ ଜଣେ ପଜିଟିଭ୍ ଚିହ୍ନଟ ହୋଇଥିଲେ। ପରେ 20 ଦିନର ବ୍ୟବଧାନ ପରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିପାଇଁ ବୟସ୍କ ଓ ଏକାଧିକ ରୋଗରେ ପୀଡ଼ିତ ରୋଗୀଙ୍କୁ ମାସ୍କ ପିନ୍ଧିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ଏଥିସହିତ ଗହଳି ସ୍ଥାନକୁ ନଯିବାକୁ ପରାମର୍ଶ ଦିଆଯାଇଛି। ନନ୍ଦନକାନନକୁ ଆସିଲେ ବିରଳ ପ୍ରଜାତିର ଜୀବ ୱାଲାବି ଓ ଲିଭିଙ୍ଗଷ୍ଟୋନ୍ ଟୁରାକ ପକ୍ଷୀ। ନନ୍ଦନକାନନକୁ ଆସିଲେ ବିରଳ ପ୍ରଜାତିର ଏକ ହଳ ୱାଲାବି ଆଉ ଏକ ହଳ ଲିଭିଙ୍ଗଷ୍ଟୋନ୍ ଟୁରାକ ପକ୍ଷୀ। ହାଇଦ୍ରାବାଦରୁ ଜୀବଜନ୍ତୁ ବଦଳ ପ୍ରକ୍ରିୟାରେ ଆସିଥିବା ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ୱାଲାବି କଙ୍ଗାରୁଠାରୁ ଆକାରରେ ଛୋଟ।
ଏହି ପ୍ରଜାତି ଜୀବ ଅଷ୍ଟ୍ରେଲିଆ ଓ ନ୍ୟୁ ଗିନି ଅଞ୍ଚଳରେ ଦେଖିବାକୁ ମିଳିଥାନ୍ତି। ନନ୍ଦନକାନନରେ ନୂଆ ପ୍ରଜାତି ଜୀବ ଭାବେ ୱାଲାବି ଅଣାଯାଇଥିବାରୁ ଚଳିତ ପର୍ଯ୍ୟଟକ ଋତୁରେ ନନ୍ଦନକାନନକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ପାଲଟିବେ। ଗତ ବିଳମ୍ବିତ ରାତିରେ ଅଣାଯାଇଥିବା ପରେ ଏହି ଜୀବମାନଙ୍କୁ ସ୍ୱାସ୍ଥ୍ୟ ନିରୀକ୍ଷଣ ଲାଗି କ୍ୱାରେଣ୍ଟାଇନରେ ରଖାଯାଇଛି। +2 ପରୀକ୍ଷା ପାଇଁ ଡିସେମ୍ବର 30 ସୁଦ୍ଧା ସବୁ କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଇବାକୁ ସିଏଚ୍ଏସ୍ଇଙ୍କ ନିର୍ଦ୍ଦେଶ। ଜାନୁଆରୀ 2ରୁ ଆରମ୍ଭ ହେବ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଏବଂ ପରେ ଫେବୃଆରୀ 16ରୁ ଥିଓରି ପରୀକ୍ଷା। ଏହା ପୂର୍ବରୁ ଡିସେମ୍ବର 30 ତାରିଖ ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଇବାକୁ ସବୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି। ଏହାର ଖିଲାପ କଲେ ସ୍କୁଲ ଉପରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ ସିସିଟିଭି କ୍ୟାମେରା ଲଗାଇବା ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପରୀକ୍ଷା କେନ୍ଦ୍ରର ସମସ୍ତ hall, practical room, office room, seal ପ୍ରଶ୍ନପତ୍ର ରହିଥିବା ସ୍ଥାନ ଆଦିରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ରହିଛି। ଟୋଲ୍ ପ୍ଲାଜାକୁ ନେଇ ନୀତିନ ଗଡ଼କରୀଙ୍କ ବଡ଼ ସୂଚନା। ଏଣିକି ଜିପିଏସ୍ ଟେକ୍ନୋଲୋଜିରେ ଗ୍ରହଣ ହେବ ଟୋଲ୍। ଜାତୀୟ ରାଜପଥରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଏକ ବଡ଼ ଖବର ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏଣିକି ଆଉ ଟୋଲ୍ ଦେବା ପାଇଁ ଲାଇନରେ ଛିଡ଼ା ହେବା ଆବଶ୍ୟକ ନାହିଁ। ଫାସ୍ଟ୍ୟାଗ୍ ପରେ ସରକାର ଟୋଲ୍ ସଂଗ୍ରହ ପାଇଁ ଆଉ ଏକ ନୂତନ ପଦ୍ଧତି ବାହାର କରିଛନ୍ତି। ସରକାର ବର୍ତ୍ତମାନ ଜିପିଏସ୍ ଟେକ୍ନୋଲୋଜି ମାଧ୍ୟମରେ ଟୋଲ୍ ସଂଗ୍ରହ କରିବାକୁ ଯୋଜନା କରୁଛନ୍ତି। ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ତଥ୍ୟ ଲିକ୍। ସରକାରୀ ଟେଲିକମ୍ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ବଡ଼ ଧରଣର ତଥ୍ୟ ଲିକ୍ର ଶିକାର ହୋଇଛି। କମ୍ପାନୀର ଗ୍ରାହକଙ୍କ ବହୁ ସମ୍ବେଦନଶୀଳ ତଥ୍ୟ ଲିକ୍ ହୋଇଥିବାରୁ ଅଭିଯୋଗ ହୋଇଛି। ହ୍ୟାକରମାନେ କମ୍ପାନୀର ସର୍ଭରରେ ପ୍ରବେଶ କରି ତଥ୍ୟ ଚୋରାଇ ନେବା ସହ ତାହାକୁ ଡାର୍କ ୱେବରେ ଉପଲବ୍ଧ କରାଇଛନ୍ତି। ସୂଚନା ଅନୁସାରେ ବିଏସ୍ଏନ୍ଏଲ୍ର ଫାଇବର ଓ ଲ୍ୟାଣ୍ଡଲାଇନ୍ ଗ୍ରାହକଙ୍କ ତଥ୍ୟ ଲିକ୍ ହୋଇଛି। ସେଥିରେ ଗ୍ରାହକଙ୍କ ଇମେଲ୍ ଠିକଣା, ବିଲ୍ ବିବରଣୀ, ଯୋଗାଯୋଗ ନମ୍ବର ଆଦି ତଥ୍ୟ ରହିଛି। ଦିଲୀପ ତିର୍କୀଙ୍କୁ ପିଏଚ୍ଡି ସମ୍ମାନ। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶ୍ରୀ ଶ୍ରୀ ୟୁନିଭର୍ସିଟି ତରଫରୁ ହକି ଇଣ୍ଡିଆ ସଭାପତି ଓ ପୂର୍ବତନ ଭାରତୀୟ ଅଧିନାୟକ ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କୁ ସ୍ପୋର୍ଟସର ସାଇନ୍ସରେ ପିଏଚ୍ଡି ସମ୍ମାନରେ ସମ୍ମାନିତ କରାଯାଇଛି। ତିର୍କୀ ତାଙ୍କ କ୍ୟାରିୟରରେ ଏକାଧିକ ଥର ଅଲିମ୍ପିକ୍ ଓ ବିଶ୍ୱକପ୍ରେ ଅଂଶଗ୍ରହଣ କରିଛନ୍ତି। ଉଭୟ ପଡ଼ିଆ ଏବଂ ପଡ଼ିଆ ବାହାରେ ତାଙ୍କ ନେତୃତ୍ୱ ଖେଳର ପ୍ରଚାର ଓ ପ୍ରସାର କ୍ଷେତ୍ରରେ ରହିଥିବା ତାଙ୍କ ପ୍ରତିବଦ୍ଧତା ପ୍ରତିଫଳିତ ହୋଇଥାଏ। ସବୁଠାରୁ ଅଧିକ 412 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାର ରେକର୍ଡ ତାଙ୍କ ନାମରେ ରହିଛି। ଦିଲୀପ ତିର୍କୀ ଏହା ପୂର୍ବରୁ ଖେଳ ପ୍ରତି ତାଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ 2020ରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ପିଏଚ୍ଡି ସମ୍ମାନରେ ସମ୍ମାନିତ ହୋଇସାରିଛନ୍ତି। ଦିଲ୍ଲୀରେ ଆଉ ଏକ ଦୁର୍ନୀତି, ସରକାରୀ ହସ୍ପିଟାଲରୁ ମିଳିଲା ନକଲି ଔଷଧ, ସିବିଆଇ ତଦନ୍ତ ପାଇଁ ଏଲଜି କଲା ସୁପାରିଶ। ଜାତୀୟ ରାଜଧାନୀ ଦିଲ୍ଲୀରେ ଆଉ ଏକ ଦୁର୍ନୀତି ଦେଖାଦେଇଛି। ଦିଲ୍ଲୀର ଉପରାଜ୍ୟପାଳ ଲାୟର ଦାବି କରିଛନ୍ତି ଯେ ଦିଲ୍ଲୀ ସରକାରୀ ହସ୍ପିଟାଲରୁ ନକଲି ଔଷଧ ମିଳିଛି। ଏଥିସହ ହସ୍ପିଟାଲରେ ଯାଞ୍ଚ କରାଯାଇଥିବା ବେଳେ 10% ନମୁନା ଫେଲ୍ ପ୍ରମାଣିତ ହୋଇଛି।
ଦିଲ୍ଲୀ ଏଲଜି ବିନୟ କୁମାର ସକ୍ସେନା।
ଏଲଜି କାର୍ଯ୍ୟାଳୟ କହିଛି ଯେ ଡାକ୍ତରଖାନାରେ ପରୀକ୍ଷିତ 10 ପ୍ରତିଶତ ନମୁନା ବିଫଳ ହୋଇଛି।
ଏହି ଘଟଣାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛନ୍ତି। କୁହାଯାଇଛି ଯେ ଭିଜିଲାନ୍ସ
ବିଭାଗର ରିପୋର୍ଟ ଆଧାରରେ ଏଲଜି ଏହି ପଦକ୍ଷେପ ନେଇଛି। ଆଇଓସିଏଲରେ 1600ରୁ ଅଧିକ ପଦବୀ ଖାଲି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ 1600ରୁ ଅଧିକ ପଦବୀରେ ଭର୍ତ୍ତି ପାଇଁ ଆବେଦନ ଗ୍ରହଣ କରୁଛି। ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। Chemical plant operator, fitter, boiler technician, electrician assistant, accountant, data entry operator ପଦ ସାମିଲ। ଏଥିପାଇଁ ଆବେଦନ କରିବାର ଶେଷ ତାରିଖ 5 ଜାନୁଆରୀ 2024 ରହିଛି। ଆବେଦନ ପାଇଁ ଇଚ୍ଛୁକ ପ୍ରାର୍ଥୀଙ୍କ ବୟସ 18ରୁ 24 ବର୍ଷ ମଧ୍ୟରେ ହୋଇଥିବା ଜରୁରୀ। ପ୍ରାର୍ଥୀଙ୍କ ଚୟନ ଲିଖିତ ପରୀକ୍ଷା ଦ୍ୱାରା ଆୟୋଜନ କରାଯିବ। ଏହା ସହିତ ଡକ୍ୟୁମେଣ୍ଟ ଭେରିଫିକେସନ୍ ମଧ୍ୟ ହେବ। ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ iocl.comକୁ ଯାଇ ଆବେଦନ କରିପାରିବେ।